ନୟାଗଡ଼ ଜିଲ୍ଲାରେ ମହା ଆଡମ୍ବରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଶ୍ରୀରାମଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଖୁବ୍ ଧୁମଧାମର ସହିତ ସମ୍ପନ୍ନ ହୋଇଯାଇଛି। ଅଯୋଧ୍ୟାରେ ମହାପ୍ରଭୁ ଶ୍ରୀରାମଙ୍କ ମନ୍ଦିର ସହିତ ବିଗ୍ରହ ପ୍ରତିଷ୍ଠା ହୋଇଥିବା ବେଳେ ଓଡ଼ିଶାର ନୟାଗଡ଼ ଜିଲ୍ଲାର ଫତେଗଡ଼ ଅଞ୍ଚଳ ପାହାଡ଼ ଉପରେ 500 ଫୁଟ ଉଚ୍ଚତା ବିଶିଷ୍ଟ ଏହି ପାହାଡ଼ ଉପରେ 150 ଫୁଟର ମନ୍ଦିରରେ ସୁନ୍ଦର ପରିବେଶ ମଧ୍ୟରେ ଶ୍ରୀରାମ ମନ୍ଦିର ସହିତ ପାର୍ଶ୍ୱ ଦେବାଦେବୀ ମନ୍ଦିର ପ୍ରତିଷ୍ଠା ସହିତ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ କରାଯାଇଛି। ଏହି ଉତ୍ସବକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଓ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଯୋଗଦାନ କରିବାର ଥିଲା, କିନ୍ତୁ କୌଣସି କାରଣରୁ ଦୁଇ ଜଣ ଅନୁପସ୍ଥିତ ରହିଥିଲେ। ଏହି ମନ୍ଦିରରେ ଶ୍ରୀରାମଙ୍କ ସହିତ ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ମନ୍ଦିର ପ୍ରତିଷ୍ଠା ଦିବସରେ 5 ଲକ୍ଷରୁ 6 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବାର ସ୍ଥାନୀୟ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ। ଆଜି ଫତେଗଡ଼ ଏଇ ପାହାଡ଼ ଉପରେ ଶ୍ରୀରାମଙ୍କର ଆଜି ମନ୍ଦିର ପ୍ରତିଷ୍ଠା ହୋଇଛି ଏବଂ ଆଜି ଆମର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ମଧ୍ୟ ହୋଇଛି। ଆଜି ହାରାହାରି 3-4 ଲକ୍ଷ ଲୋକଙ୍କର ସମାଗମ ହୋଇପାରିଛି। ବହୁତ ଭକ୍ତ ଆଜି ଆସିଛନ୍ତି। ଯେହେତୁ ଅଯୋଧ୍ୟାରେ ଆଜି ରାମଲାଲାଙ୍କର ବିଗ୍ରହ ପ୍ରତିଷ୍ଠା ଥିଲା, ଆଜି ଓଡ଼ିଶାରେ ଏଠି ଆମର ନୟାଗଡ଼ ଜିଲ୍ଲାର ଫତେଗଡ଼ ଏ ପାହାଡ଼ ଉପରେ ଆମର ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କର ତତ୍ତ୍ୱାବଧାନରେ, ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱରେ ଏଇ ମନ୍ଦିର ପ୍ରତିଷ୍ଠା କରାଯାଇଛି, ଏ ମନ୍ଦିର ନିର୍ମାଣ କରାଯାଇଛି। ସମସ୍ତ ଦାୟିତ୍ୱ ସେ ନେଇ ଆଜି ଏଠି ମନ୍ଦିରଟି କରିଥିବାରୁ ଲୋକମାନେ ଆଜି ଏଠି ଜନସମାଗମ ହୋଇ ତାଙ୍କ ଉପରେ ବହୁତ ଖୁସି ଅଛନ୍ତି। ଆଜି ଲୋକମାନେ ବହୁତ ଖୁସି। ଆଜି ରାମଙ୍କର ଦର୍ଶନ କରିଛନ୍ତି ସମସ୍ତ ଭକ୍ତବୃନ୍ଦ। ଆଜି ଜନସମୁଦ୍ର ଏଠି ସୃଷ୍ଟି ହେଇଛି।
ମୁଁ ବିଜୟ କୁମାର ତ୍ରିପାଠୀ, ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ।
ଅଯୋଧ୍ୟା ରାମ ମନ୍ଦିର ରାମ ମନ୍ଦିର ପ୍ରତିଷ୍ଠା କରାଗଲା, ତ କଣ କହିବେ?
ଆଜି ସମଗ୍ର ଭାରତ ବର୍ଷରେ ରାମଲାଲାଙ୍କର ଆଗମନ ଯେମିତି ଗୋଟେ ପବ୍ଲିସିଟି ହେଇଛି, ଆମ ଅଞ୍ଚଳରେ ଆମ ଲୋକମାନେ ଏଇ ରାମ ମନ୍ଦିରଟାକୁ ଏକ ଦ୍ୱିତୀୟ ଅଯୋଧ୍ୟାର ରାମ ମନ୍ଦିର ଭାବେ ପରିଗଣିତ କରିଛନ୍ତି ଏବଂ ଏତେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନଙ୍କ ଭିତରେ ଏତେ ଆବେଗ ଠାକୁରଙ୍କ ଦର୍ଶନ ପାଇଁ ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଦେଖିଲେ ବହୁତ ମାନେ
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।